ଯୋଉମାନେ କହୁନ କି ପଢୁଆ ଅଷ୍ଟମୀ ଆସୁଛି, ଆମ ସାନମାନେ ଖାଲି ପିଠା ଖାଇବୁ, ବଡ ମାନଙ୍କର ଭାରି ଲାଭ, ସେମାନେ ନୂଆ ଜାମା ପିନ୍ଧିବେ। ଯିବି ଯିବି ଅନଉନି, ଯିବି ଯିବି ଦାନ୍ତ ଲଗେଇଦେବି। କେମିତି ଲାଭ? ଥରେ ଆମ କଥା ଭାବିଛ? ହାଁ, ଭାବିଛ ଥରେ? ଯୋଉ ବର୍ଷ ପଇସା ନଥିବ ସେଇ ବର୍ଷ କେତେ ସୁନ୍ଦର କହିଦେବେ, ଆଉ ତୁ ତ ଘର ପରିସ୍ଥିତି ଦେଖୁଛୁ, ଆଉ ଏଇଥର ଜାମା ପଟା କରିପାରିବୁନି, ଆଉ ତୁ କଣ ଜାମା ପିନ୍ଧୁନୁ ନା ନା ନଙ୍ଗଳା ହେଇକି ବୁଲୁଛୁ? ନା ଆମେ ତ ଜାମାପଟା ଦଉନୁ, ଛୋଟିଆ ଆଳୁ ଏତେ ବଡ଼ଟେ ହେଲୁଣି ଆଉ ଜାମାପଟା ଦଉଛୁ। ଆଉ ଏଇ ବର୍ଷଟା ଗଞ୍ଜିକି ଚଡ଼ିଟେ ଗୋଟେ କରିବା, ଆଉ ଦେଖିବା ପଛରେ କେତେବେଳେ ପଇସା ଆମେ ଘିନି ଆସିବା। ଏଇ କଥାଟା କହିଦେଇଥିବେ। ତୁ ଆଶା ରଖିକି ହଁ ପଛରେ ଆଣିଏ, ହଁ ଦେ ଆଡଜଷ୍ଟ କରିଦେବା, ଗୋଟେ ଗୋଟେ ଜାମା ତ ଅଛି, ସେଇଟା ପିନ୍ଧିନି, ଫଟୋ ଉଠେଇ ନାହିଁ, ସେଇଟା ନହେଲେ ଅଷ୍ଟମୀ ଦିନ ପିନ୍ଧିଦେବି। ଆଉ ପଢୁଆ ତ କରିବେ, ଭିତରିଆ ଜିନିଷ ପିନ୍ଧିଛି, ଆଉ ପଢୁଆ ହେଇଯିବି, ପଛରେ ଆଣିବେ। ଗଲା, ସେଇ କଥାଟା କହିଦେଇକି ବହଲେଇ ଦେବେ, ଆଉ ଆଣିବେନି। ପଛରେ କହିଲେ ଆଉ ଜାମା କଥା କହିଥିଲ ପଛରେ ଆଣିବ ବୋଲି, ଜାମା ଚିରିଗଲାଣି, ଆଉ ଆଣିବେନି କି? କି ଜାମା? ସେ ଗଲା କଥା ଗଲାନି, ପୁଣି ଏଇଖିନା କହୁଛୁ ଯେତିକି ଜାମା ଅଛି ଦିଆସିଲି ମାରିଦେନି, ଆଉ ଥିବ ଯେ ତୁ ଆଉ କହିବୁ ଜାମା ଆଣିବା କଥା, ତତେ ଜାମା ପଟା ଦିଆ ହଉନି, ଆଉ ତୁ ସେଠି କଣ କହିବୁ? ଚୁପ୍ ହେଇ ପଳେଇ ଆସିବୁ, ହଁ ହଁ ତମେ ଜାମା ପଟା ଦଉଛ, ଆଉ ମୁଁ କିଛି କହିବିନି। ଆଉ ଯୋଉ ଭିତରିଆ ଜିନିଷ ବି ହେଇଥିବ, ପିନ୍ଧିକି ଯାଇଥିବୁ କୁଆଡେ ଗୋଟେ ବୁଲିତେ, ଯୋଉ ସାଙ୍ଗ ଛୁଆ ପଚାରିବେ, ଆବେ ତୁ ବା ବଡ ନା କଣ, ତୋ ଜାମା ପଟା ହେଇନି? ହଁ, ଆଉ କଣ କହିବୁ ସେଠି? ହଁ ହେଇଛି, ପଢୁଆ ବି ହେଇଛି, ଆଉ କଣ କରିବି, ଅଜାଗା ଘା ଦେଖେଇ ହବନି। ସେମାନେ ପଚାରିବେ କିଏ କାହିଁକି, କଣ ହେଇଛି?
No, no, no,
ଭିତରିଆ ଜିନିଷ ହେଇଛି, ଦେଖେଇ ହବ ନା, ଦେଖେଇ ହବନି, ଅଜାଗା ଘା ତ। ଏଇଟା ହଉଛି ବଡ ମାନଙ୍କର ବଡ ଦୁଃଖ। ହାଁ, କଣ ଆଜି ଶୋଇବି ଉଠିବି, ଜମା ଉଠିବିନି, ଆଖିରୁ ଲୁହ ବୋହୁନି। ଏମାନେ ଜାମା ଆଣିବେ ନା, ଟିକେ କାନ୍ଦିଲେ ଆଖିରୁ ସିନା ଲୁହ ବୋହିଲେ ଏମାନେ ଜାମା ଆଣିବେ। ଆଖିରେ ହାତ ପୁରେଇକି କାନ୍ଦିବି। ବୋଉ ଆଇଲା, ବୋଉ ଆଇଲା। ଆଲୋ ବୋଉ, ତୁ ବଡ ପାଇଁ କରୁଛୁ ଜାମାପଟା, ସାନ ପାଇଁ କରୁଛୁ ଏଣ୍ଡୁରି ପିଠା। ବା ଲୋ ବୋଉ ବା, ତତେ ଧର୍ମ କେବେ ସହିବନି, ତୁ ନର୍କରେ ବି ରହିପାରିବୁନି ଲୋ ବୋଉ। କାଇଁ ମତେ ସାନ କରି ଜନ୍ମ କରୁଥିଲୁ? କି ଭୁଲ କରିଥିଲି ମୁଁ ତୋର? ଯଦି ଜନ୍ମ କଲୁ ସାଙ୍ଗରେ ଜନ୍ମ କଲୁନି ଦି ଜଣଙ୍କୁ, ତାକୁ ଆଗ କରିଦେଲୁ, ସେ ଜାମା ପିନ୍ଧିବ, ମୁଁ ପିଠା ଖାଇବି। ଯଦି କରୁଛୁ ଦୁଇ ଜଣଙ୍କ ପାଇଁ ଜାମା କରୁନ।
No, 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 no.
ଭାରି କଷ୍ଟ ହଉଛି ଲୋ ବୋଉ, ଏଇଟିକେ ବାଜୁଛି, ଏଇଟିକେ। ହେ ଭଗବାନ, କଣ କରାଯିବ? ମୋ ମୁଣ୍ଡ ତ ଖରାପ ହେଇଯାଉଛି। ଇଏ ବାପା ମାଙ୍କର ଯୋଉ ଇଏ ତ ଚାରି ପାଞ୍ଚଟା ଯୋଉମାନେ ଜନ୍ମ କରିଛନ୍ତି ସେମାନଙ୍କର ଅବସ୍ଥା କଣ ହଉଥିବ ମୁଁ ବୁଝିପାରୁନି। ଏଇ ପର୍ବପର୍ବାଣୀ ଭିତରୁ ପ୍ରଥମା ଅଷ୍ଟମୀ କି ମୁଁ କହୁଛି ଡିଲିଟ୍ କରାଯାଉ, ବିରୋଧ କରାଯାଉ, ପ୍ରଥମା ଅଷ୍ଟମୀ ଡିଲିଟ୍ ହେଇଯାଉ ବୋଲି। ଆରେ ଯାହାର ବଡ ମାନଙ୍କର ଡ୍ରେସ କଲେ ବି ମା ବାପା ମାନେ ଶୁଣୁଛନ୍ତି, ସାନମାନଙ୍କର ନ କଲେ ବି ଶୁଣୁଛନ୍ତି, ତାହେଲେ ଆମେ କରିବୁ କଣ? ଛେ, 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 ଛେ। ହେ ପ୍ରଭୁ, ମତେ 5 ମିନିଟ ପାଇଁ ନେଇଯିବ, ତାପରେ ଆଣିକି ଛାଡି ଦେଇଯିବ।